ସରପଞ୍ଚ ଙ୍କ ମନମାନି, ପିଇବା ପାଣି ପାଇଁ ଲୋକେ ହନ୍ତସନ୍ତ। ରାତି ପାଇଲେ ଲୋକଙ୍କ କେବଳ ପାଣି ଚିନ୍ତା। 20 ଦିନ ହେବ ଅଚଳ ହୋଇପଡ଼ିଛି ଏହି ବୋରୱେଲ୍। ନିଘୋଡ଼ ନିଦ୍ରା ଶୋଇଛନ୍ତି କଙ୍କଡ଼ାହାଡ଼ ସରପଞ୍ଚ ଓ ପିଇଓ। ଯେତେ ଅଭିଯୋଗ କଲେ ଫଳ ଶୂନ। କଙ୍କଡ଼ାହାଡ଼ ଗ୍ରାମ ପଞ୍ଚାୟତ ସରପଞ୍ଚ ହେଲେ ଅନୁସୟା ସାହୁ, ସ୍ୱାମୀ ବିମଳ ସାହୁ। ଆମେ ଆସିବା ପୁରା ଘଟଣାକ୍ରମକୁ। କେନ୍ଦ୍ର ଓ ରାଜ୍ୟ ସରକାର ଗ୍ରାମ ପଞ୍ଚାୟତ ମାଧ୍ୟମ ପାଣି ସମସ୍ୟା ଦୂର କରିବା ପାଇଁ ପ୍ରତିଶ୍ରୁତିବଦ୍ଧ ଥିବାବେଳେ ସ୍ଥାନୀୟ ସରପଞ୍ଚ ଓ ପିଇଓଙ୍କ ମନମାନି ପାଇଁ ହନ୍ତସନ୍ତ ହେଉଛନ୍ତି ଲୋକମାନେ। ଏ ହେଉଛି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଖୁଦ୍ କଙ୍କଡ଼ାହାଡ଼ ପଞ୍ଚାୟତ କନ୍ଧରା ଗ୍ରାମ ରଙ୍ଗମାଟିଆ ସାହିରେ ଦେଖିବାକୁ ମିଳିଛି। ଏହି ସାହିରେ 100ରୁ ଅଧିକ ଲୋକ ବସବାସ କରନ୍ତି। ଏଠାରେ ଦୁଇଟି କୂଅ ଥିବାବେଳେ ତାହା 2 ବର୍ଷ ହେବ ତାହା ଅଚଳ ଅବସ୍ଥାରେ ମରଣଯନ୍ତା ପାଲଟି ଥିବାବେଳେ ଗୋଟିଏ ବୋରୱେଲ୍ ତାହା ସମ୍ପୂର୍ଣ୍ଣ ଅଚଳ। ସ୍ଥାନୀୟ ଲୋକେ ପିଇବା ପାଣି ପାଇଁ ହନ୍ତସନ୍ତ। ଏହି କାମଟି କରିଥିଲେ ବିମଳ ସାହୁ। କାମଟି ଏତେ ନିମ୍ନମାନର ହୋଇଛି ଯେ ତାହା ଅଧିକାଂଶ ସମୟ ଖରାପ ରହେ ଏବଂ ଏହି ବସ୍ତି ଲୋକମାନେ ଚାନ୍ଦା ଠୁଳେଇ ଠିକ୍ କରିଥାନ୍ତି। କଙ୍କଡ଼ାହାଡ଼ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଏ ପାଣି ସମସ୍ୟା ସମାଧାନ କରିବାକୁ ବସ୍ତିବାସୀ ଆକୁଳ ନିବେଦନ କରିଛନ୍ତି। ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
କଙ୍କଡ଼ାହାଡ଼ ପଞ୍ଚାୟତ କନ୍ଧରା ଗ୍ରାମରେ ନୂଆ ସାହିରେ ବୋରୱେଲ୍ ଖରାପ ହେଇଛି ଆଜି 20 ଦିନ ହେଲା। ସରପଞ୍ଚକୁ କହିବାରୁ ଶୁଣୁନାହାନ୍ତି। ବିଓକୁ ଫୋନରେ କହିଥିଲୁ, ସେ କହିଲେ ମୁଁ ଯିବି, ଇନକ୍ୱାରିରେ ଯିବି, ତାପରେ ଯାହା କହିବି। ତାପରେ ଆସୁନାହାନ୍ତି ଇନକ୍ୱାରିରେ। ବିଡ଼ିଓ ମହାଶୟକୁ କହୁଛୁ, ସେ କେମିତି ବୋରୱେଲ୍ଟା ପ୍ରତି ଧ୍ୟାନ ଦେଲେ ଲୋକ ଉପକୃତ ହୁଅନ୍ତେ। ଆଉ ତାକୁ ଏତିକି ଆଉ କହି ରଖୁଛି ଆଉ।
ଉର୍ମିଳା ବାରିକ। ପାଣି ନାହିଁ ତ ଯେ ପାଣି ଯୋଗୁଁ ହଇରାଣ ହେଉଛୁ ସବୁ ସାହିଟାଙ୍କ।
କେତେ ଦିନ ହେଲା ଖରାପ ହେଲା?
ହେଇଗଲାଣି ମାସେ ଖଣ୍ଡେ ହେବ ଆଉ।
କାହା କାହାକୁ ଜଣେଇଥିଲେ?
ସରପଞ୍ଚକୁ କହିଲେ ଯେ କେହି ସେ ଶୁଣୁନାହାନ୍ତି।
କ'ଣ କହିବେ?
ପାଣି ନାହିଁ, ଆମେ କେମିତି ଚଳିବୁ? ବନ୍ଧ ପୋଖରୀ କୋଉଆଡ଼େ କିଛି ନାହିଁ। ଆମେ ଟାଙ୍କିରୁ ଯାହା ଯେମିତି ଚଳୁଥିଲୁ।